ନମସ୍କାର friends, welcome to Kanika Kitchen Queen recipe. ଆଉ ଆଜି ଗୋଟେ ମୁଁ ପୁରୀ ରେସିପି ନେଇକି ଆସିଛି। ତ ଚାଲନ୍ତୁ, କେମିତି କ'ଣ ପୁରୀଟା। ଏଇଟା ଧନିଆ ପତ୍ର। ଧନିଆ ପତ୍ର ମୁଁ 2 ବିଡ଼ା ନେଇଛି ଆଉ ପାଳଙ୍ଗ ଶାଗ ଗୋଟେ ବିଡ଼ା। ଆମେ ଆଜି ଦୁଇଟା ମିଶେଇକି ପୁରୀ କରିବା। ଏଇଟା ଡାଇବେଟିସ୍ ଲୋକମାନଙ୍କ ପାଇଁ, ଦେହ ପାଇଁ ବହୁତ ଭଲ। ଆଉ ପୁଦିନା ପତ୍ର ଯଦି ଚାହିଁଲେ ଏଠି ବି ଟିକେ ଦେଇପାରିବେ ଆପଣ। ମୁଁ ଜିରା, କଞ୍ଚା ଲଙ୍କା ଆଉ ଆମ୍ବ ଅଦା ସେତିକି ନେଇକି ଆମେ ସବୁକୁ ଭଲରେ ଆଗ କାଟି ନେବା ଟିକେ ଟିକେ, କାହିଁକିନା ଗ୍ରାଇଣ୍ଡର ଦେଲେ ସବୁ ବୁଲିବନି। ତ ସେଥିପାଇଁ ଟିକେ ଟିକେ କାଟି ନେବା ଧନିଆ ପତ୍ର ଆଉ ପାଳଙ୍ଗକୁ। ସେମିତି ଆମେ ପାଳଙ୍ଗ ବି କାଟିଦେବା ଟିକେ। କାଟିଦେଲେ କ'ଣ କି ଗ୍ରାଇଣ୍ଡର ଭଲରେ ହେବ, ଚିକଣ ହେବ ଆଉ ଗ୍ରାଇଣ୍ଡରରେ ଜାମ୍ ହେବନି। ତ ସେଥିପାଇଁ ଟିକେ କାଟି ନେବେ ସବୁକୁ। ଆଉ ଅଦା, ଜିରା, ଆମ୍ବ ଅଦା ଦେଇକି ଆମେ ଏଠି ଗୋଟେ ଚିକଣ କରିକି ପେଷ୍ଟ ଗୋଟେ କରିବା। ତ ଦେଖନ୍ତୁ, ମୁଁ ପାଣି ଟିକେ ଦେଇକି ଗ୍ରାଇଣ୍ଡର କରିନେଲି। ତାପରେ ଆମେ ଏଠି ଆପଣଙ୍କୁ ଯେତିକି ପୁରୀ କରିବା ଦରକାର ସେତିକି ଅଟା ନେବେ ଆପଣ। ତ ସେତିକି ଅଟା ନେବେ ଆପଣ। ଦେଖନ୍ତୁ, ମୁଁ 3 କପ୍ ଅଟା ନେଇଛି। ତାପରେ ଆମେ ଯେଉଁ ଗ୍ରାଇଣ୍ଡର କରିକି ରଖିଥିବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସେ ଗ୍ରାଇଣ୍ଡର କରିକି ଯେଉଁ ରଖିଥିଲେ ସେଇଟାକୁ ଦେବା। ଆଉ ଆମେ ଟିକେ ଜୁଆଣି ନେବା। ଜୁଆଣି ଦେଲେ ଭଲ ଲାଗେ ପୁରୀ ଖାଇବା ପାଇଁ ଆଉ ହଜମ ବି ଜଲ୍ଦି ହେଇଯାଏ। ତ ଏମିତି ଟିକେ ହାତରେ କ୍ରସ୍ କରିନେବେ, ମନ୍ଥି ନେବେ ଟିକେ ହାତରେ ଯେ ସେ ତା'ର ସ୍ମେଲଟା ଆସିବ ଗୋଟେ। ଆଉ ଟିକେ ତେଲ ଦେଇକି ଭଲରେ ଆମେ ପୁରା ଚିକଣ ଗୋଟେ ଡୋ ପ୍ରସ୍ତୁତି କରିବା। ଆଉ ପାଣି ଦରକାର ହେଲେ ଦେବେ, ନହେଲେ ପାଣି ଦେବେନି, ସେଥିରେ ହେଇଯିବ ସେ। ମୁଁ ବିଲକୁଲ ପାଣି ଦେଇନାହିଁ, କାହିଁକିନା ଗ୍ରାଇଣ୍ଡର କଲାବେଳେ ଟିକେ ପାଣି ଦେଇକି ଗ୍ରାଇଣ୍ଡର କରିଥିଲି। ଏମିତି କରିକି ଆମେ ଅଟାକୁ ଭଲସେ ଚକୁଡ଼ି ନେବା। ତାପରେ ଆମେ ଆକୁ କିଛି ସମୟ 15 ମିନିଟ୍ ରେଷ୍ଟ ପାଇଁ ରଖିନେବା। ତ ରେଷ୍ଟ ହେଇସାରିଲା ପରେ ଦେଖନ୍ତୁ କେତିକି ସଫ୍ଟ ହେଇଛି। ତାପରେ ଆମେ ଏବେ ଅଟା ଛୋଟ କରିପାରିବେ, ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିଛି। ତ ଆପଣ ଚାହିଁଲେ ଛୋଟ କରିପାରିବେ ବା ବଡ଼ ବି କରିପାରିବେ। ଏମିତି କରିକି ସବୁକୁ ଆମେ ଗୋଳା କରିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଏମିତି କରିକି ଆମେ ସବୁ ଗୋଳା କରିସାରିକି ସବୁକୁ ଆମେ ଆଗ ଅଟା ଚୁନା ନେଇକିନା ଆମେ ସବୁକୁ ବେଲି ନେବା। ସେଥି ଭିତରେ ମୁଁ ତେଲ ବି ଗରମ କରିବା ପାଇଁ ବୋଲି ରଖିନେଇଛି। ତ ଆମେ ଏବେ ସବୁକୁ ପୁରୀ ବେଲି ନେବା। ଏଇଟା ଖାଇଲେ ଡାଇବେଟିସ୍ ଲୋକମାନଙ୍କ ପାଇଁ ବୋଲି ବହୁତ ଭଲ ଦେହକୁ। ଆଉ ଡାଇବେଟିସ୍ ଲୋକମାନେ ପାଳଙ୍ଗ ଶାଗ, ଧନିଆ ପତ୍ର ଏଇଟା ସେମାନେ ଖାଇବା ଦରକାର, କାହିଁକିନା ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲ ଆସିବ। ମେଡ଼ିସିନ ଖାଇବା ସହିତ ବି ସେମାନେ ଆମର ହାତ କାମ, ଆମ ହାତ ଦ୍ୱାରା ଯେତିକି ହେଇପାରିବ ସେଗୁଡ଼ାକ ବି ଆମେ କରିବା ଦରକାର ତାଙ୍କମାନଙ୍କ ପାଇଁ। ତ ଆମର ଏବେ ଦେଖନ୍ତୁ, ସବୁ ପୁରୀ ବେଲା ହେଇଗଲା। ଆମେ ଏବେ ଚାଲନ୍ତୁ ଛାଣିବା। ଦେଖନ୍ତୁ, ମୁଁ ତେଲ ବସାଇ ଦେଇଥିଲି, ଗରମ ହେଲାଣି ତେଲ। ତ ଚାଲନ୍ତୁ ପୁରୀ ଆମେ ଏବେ ଛାଣିବା। ଦେଖନ୍ତୁ, ପୁରୀ ଛାଣିବା ପାଇଁ ତେଲ ବହୁତ ଗରମ ଦରକାର ଆଉ ଗରମ ତେଲ ଥିଲେ ହିଁ ପୁରୀ ଭଲ ଛଣା ହୁଏ ଆଉ ଫୁଲେ, ଫୁଲକା ଫୁଲକା ହେଇକି ପୁରୀ ହୁଏ। ତ ଦେଖନ୍ତୁ କେମିତି ଫୁଲୁଛି ପୁରୀ। ତେଲ ଗରମ ଥିଲେ ହିଁ ପୁରୀ ପକାଇବେ, ହାଇ ଫ୍ଲେମ୍ କରିକି ପୁରୀ ଛାଣିବେ। ଆଉ ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପୁରୀକୁ ଛାଣିବା। ଦେଖନ୍ତୁ, ହେଇଗଲା ଆମର ଏଇଟା ପୁରୀ। ଆମେ ଏଇଟା ଏବେ ବାହାର କରିନେବା। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି କରିକି ମୁଁ ସବୁ ପୁରୀ ବନେଇ ନେବି। ଆଉ ପୁରୀ ପକାଇଲା ବେଳେ ତାକୁ ଉପର ଆଡ଼ୁ ଟିକେ ଦବାଉଥିବେ କହିଲେ ସିଏ ଫୁଲିବ। ଏମିତି ଦେଖନ୍ତୁ କରିକି ଆମେ ସବୁ ପୁରୀକି ପ୍ରସ୍ତୁତ କରିନେବା। ବହୁତ ଟେଷ୍ଟି ଆଉ ହେଲ୍ଦି ବି ରେସିପି ଏଟା। ଏଇଟା ସମସ୍ତେ ଏଇଟା ଖାଇପାରିବେ, ବହୁତ ଭଲ ଲାଗେ ଖାଇଲେ। ଆଉ ବି ଦେଖନ୍ତୁ, ମୁଁ ବାକି ସବୁ ଯେତିକି ଅଛି ଦେଖେଇ ନେଉଛି ଆପଣଙ୍କୁ, ଜାଣିବେ। ଦେଖନ୍ତୁ କେମିତି ଫୁଲକା ଫୁଲକା ପୁରୀ ହେଉଛି। ଫ୍ଲେମ୍କୁ ହାଇ ରଖିବେ ଯେତେବେଳେ ହେଲେ ପୁରୀ ଛାଣିବେ, ଆଉ ତେଲ ରହିବନି ପୁରୀରେ, ଆଉ ପୁରା ପୁରୀ ଫୁଲିବ। ଏମିତି କରିକି ଆମେ ସବୁ ପୁରୀକୁ ପ୍ରସ୍ତୁତି କରିନେବା। ତ ଦେଖନ୍ତୁ, ପୁରୀ ପ୍ରସ୍ତୁତ ହେଇଗଲା ଆମର ଧନିଆ ପତ୍ର ଆଉ ପାଳଙ୍ଗ ପୁରୀ। ମୋ ଚ୍ୟାନେଲରେ ଆଗରୁ ମଟର ପନିର ଭିଡ଼ିଓ ଅଛି, ଆପଣ ଚାହିଁଲେ ସେଠୁ ବି ଦେଖିପାରିବେ, ନହେଲେ ମୁଁ I କାର୍ଡ଼ରେ ବି ଏଇଟା ଦେଇଦେବି, ଆପଣ ସେଇଠି କ୍ଲିକ୍ କରିକି ଦେଖିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲକା ଫୁଲକା ପୁରୀ ଆଉ ମଟର ତରକାରୀ।